ଦେଖନ୍ତୁ, ରୁଆ ହେଇଥିଲା ପୁରା, ଦେଖନ୍ତୁ ସୁନ୍ଦର ଲାଗୁଛି, ପୁରା ସବୁଜ ହେଇ ଆଇଲାଣି ପୁରା। ଦେଖ କ'ଣ ଦେବେ ମାଛ ଶିକାର।
ମାଛ ମାନେ ହେଭି ମାଛ, ଖାଲି ସତ ଧାରା ତୁ ଆଉ ଟିକେ ଲେଟ୍।
ଓ ଭାଇ, ଅଞ୍ଜିଆନା ଅଛି ମାନେ ଟେନସନ୍ ନାହିଁ ଭାଇ ମୋର।
ସାଇଡ୍ ସାଇଡ୍ ଦେ ମାଛ।
ଇରେ ବାବା, କଙ୍କଡ଼ା ବାହାରୁଛନ୍ତି ନା ସେଇଭଳିଆ?
ମାଗୁର।
ଏ ନୂଆ ପାଣି ଆଇଛି ଆଉ ମାଛ କ'ଣ? ଧୀରେ କିନା, ଧୀରେ କିନା।
ମୋ ଗୋଡ଼ ଫୋଡ଼।
ସେ ବଣ ଯେମିତି ହେଇଛି, ଦେଖିକି ଯାଉଛି ନା।
ଆସୁନୁ।
ଦେଖି ଆସୁ, ଦେଖି, ଧୀରେ କିନା, ଧୀରେ କିନା, ଗୋଡ଼ ପକା। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟରେ ଏଇଠି କେନାଲ ଆଡ଼େ ବୁଲାବୁଲି କରିବାକୁ ଆସିଥିଲୁ। ସେ ଆଗରେ ଭାଇମାନେ ମାଛ ଧରୁଛନ୍ତି। ତ ଦେଖନ୍ତୁ, ସନ୍ଧ୍ୟା ସମୟରେ ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପରିବେଶଟା। ଆମ ଏପଟେ ଦେଖନ୍ତୁ ନାଳଟା ଯାଇଛି, ମଝିରେ କେନାଲ ଯାଇଛି। ତ ଦୁଇପଟେ ଆମର ଚକ, ଧାନ ଚକ, ଧାନ ବି ରୁଆ ହେଇଯାଇଛି। ଦେଖନ୍ତୁ, ପୁରା ସବୁଜ କଲର ଧାନ ପୁରା ହେଇଗଲାଣି। ଧାନ ପ୍ରାୟତଃ ମାନେ ଯେଉଁ ରୁଆ ହେଇଥିଲା ତ ଲାଗି ଆଇଲାଣି, ସାର ଫାର ପଡ଼ି ପୁରା ସବୁଜ ଦେଖାଯାଉଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ କ୍ଷେତ କେମିତି ସୁନ୍ଦର ଲାଗୁଛି। ଦେଖନ୍ତୁ, ରୁଆ ହେଇଥିଲା ପୁରା, ଦେଖନ୍ତୁ ସୁନ୍ଦର ଲାଗୁଛି, ପୁରା ସବୁଜ ହେଇ ଆଇଲାଣି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କେନାଲଟା, ହେଇ କେନାଲ ବନ୍ଧ ଆଗରେ ସେ ଭାଇମାନେ ମାଛ ଧରୁଛନ୍ତି ସେଠି। ଏପଟେ ଆମେ ଦେଖନ୍ତୁ ଧାନ ଚକ, ଦୁଇପଟେ ଧାନ ଚକ। ତ ସେଇଟା ହେଉଛି ଆମ ଗାଁ। ଦେଖନ୍ତୁ, ସେଇଟା ହେଉଛି ଆମ ଗାଁ। ଆଉ ଏପଟେ ଚକ ଦେଖନ୍ତୁ, ଏପଟେ ଚକ ଦେଖନ୍ତୁ, କେଡ଼େ ବଡ଼ ଚକ, ମଝିରେ କେନାଲଟା। ଆଉ କେନାଲ ରୋଡ଼ଟା, ଏଇଟା କେନାଲ ରୋଡ଼ ହେଇ ସେପଟେ ପାଣି କେନାଲ ଯାଇ ଦେଖନ୍ତୁ, ହେଇ ଏମିତି ଯାଇଛି ପୁରା। ଏପଟେ ଆମ କେନାଲ ରୋଡ଼ ଆଗରେ ଭାଇମାନେ ମାଛ ଧରୁଛନ୍ତି। ଚାଲନ୍ତୁ ଯିବା ଦେଖିବା କ'ଣ ଭାଇମାନେ ମାଛ ଧରୁଛନ୍ତି। ସନ୍ଧ୍ୟା ସମୟରେ ମାଛ ଧରା ହେଉଛି, ଚାଲନ୍ତୁ ଯିବା ଦେଖିବା। କ'ଣ ଦେବେ ମାଛ ଶିକାର?
ମାଛ ମାନେ ହେଭି ମାଛ, ଖାଲି ସତ ଧାରା ତୁ ଆଉ ଟିକେ ଲେଟ୍।
ଓ ଭାଇ, ଅଞ୍ଜିଆନା ଅଛି ମାନେ ଟେନସନ୍ ନାହିଁ ଭାଇ ମୋର।
ସାଇଡ୍ ସାଇଡ୍ ଦେ ମାଛ।
ଇରେ ବାବା, କଙ୍କଡ଼ା।
ପୁରା ଦେଶୀ କଙ୍କଡ଼ା। ଆଉ ଗୋଡ଼ ତଳେ ରହିଲା ମାନେ ମୋର ଦେଖେ ଚାରୋଟିକି ପଇଲା।
ଆଉ ଓ ଧୀରେ, କଙ୍କଡ଼ା ଛେଞ୍ଚା ହବ ନା ତରକାରୀ ହବ?
ଆଉ ତା ମା ମରିବାକୁ ଏ କଙ୍କଡ଼ା। ତା ମା।
କାମୁଡ଼ି ତ ଦେଖିକି କୁମ୍ଭୀର ଭଳିଆ ଚଢ଼େଇ ଦେବ ସେଇଠୁ। ଏ ଛୁଆ କଙ୍କଡ଼ାଟା ଇଏ ଭଲ ଲାଗିବ ନା ଦେବେ ଟେଷ୍ଟ?
ଟେଷ୍ଟ ନା ଚୋପା ଲାଗିବ।
ତ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ମାଛ। ଦେବା ମେନ୍ ମାର୍କେଟ ହେଇ ଅଞ୍ଜିଆନା ସିଆଡ଼େ ହେଇ ପିକା ଅଛି ମାଛ ତ ହେଇ ବାଲ୍ଟିରେ କରାଣ୍ଡି ଗୁଡ଼ା ଅଞ୍ଜିଆନା ବାହାରୁଛନ୍ତି ନା ସେଇଭଳିଆ?
ମାଗୁର।
ଏ ନୂଆ ପାଣି ଆଇଛି ଆଉ ମାଛ କ'ଣ? ମାଛ ମାର୍କେଟରେ ଆସିନି। ପାଣି ଚାଲିଛି ଗୋଟେ ନାଇଁ, ପାଣି ଚାଲିଛି।
କଙ୍କଡ଼ା କାଇଁ?
ଆଉ ଅଞ୍ଜିଆନା ପାଖରେ ଜାଲ ଅଛି ଆମ ଗାଁରେ କାହା ପାଇଁ କଙ୍କଡ଼ା କେଉଁଠୁ ମିଳିବ? ଏ ଅଞ୍ଜିଆନା।
ସେଠି ବୁଡ଼କା ଉଠୁଛି।
ଏ ଅଞ୍ଜିଆନା କିଏ ଘାସ କାଟି ନେଇଛି ବୁଝିଲୁ?
ନା ବା କହୁଛି ମୁଁ ଉଡାଉଥିଲି।
ଏ ଜାଲ ତ, ଜାଲ ତ।
ପଳେଇବା ପଳେଇବା ପଳେଇବା।
ଜାଲ ତ, ଜାଲ ତ।
ଯାହା ଯେତିକି ହେଲା ହେଲା ଆଉ।
ଯାହା ଦବ ଅଞ୍ଜିଆନା।
ତୁମର ଗୋଟେ କଙ୍କଡ଼ା ତ ହେଇଗଲା।
ଅଞ୍ଜିଆନା ଉଠିଆ।
ଚାଲ।
ସେମାନେ ଦେବାଙ୍କର ତ ହେଇଗଲା ଆଉ ନା କ'ଣ?
ଏ ଦେଖୁନ।
ଏ ଅଞ୍ଜନା ହାତ ଅପେକ୍ଷା, ଅଞ୍ଜନା ହାତ ତ, ତା ହାତ ତ ସେପଟେ ସେ ଉଠିବ ଦଦରା ହବ ସେପଟେ। ତା ହାତ ତ ତାର ସେ ଉଠୁ। ଧୀରେ ଧୀରେ କିନା, ଧୀରେ କିନା। ସେ ବଣ ଯେମିତି ହେଇଛି ଦେଖିକି ଯାଉଛି ନା।
ଆସୁନୁ।
ଦେଖି ଆସୁ, ଦେଖି, ଧୀରେ କିନା, ଧୀରେ କିନା, ଗୋଡ଼ ପକା। ବଣ ଯେମିତି ହେଇଛି, ଜଙ୍ଗଲ ଯୋଉ ରେଟରେ ସଫା ହେଇଥିଲା, ପୁଣି ସେ ଯୋଉ ବଣକୁ ସେଇ ବଣ। ହଁ ଯିବା। ସେ ମେନ୍ ପିଚୁ କରୁନାହାନ୍ତି, ଖାଲି ସଫା କରୁଛନ୍ତି। ପୁଣି ସେ ଯୋଉ ନାଲି ଗୁଡ଼ି ସେଇ ନାଲି ଗୁଡ଼ି କେଉଁଠି ହବ? ଅଞ୍ଜିଆନା ଆଉ ଧରା ହବ ନା ଆଉ ହବନି? ରାତି ହେଲାଣି, ଆଉ କ'ଣ ହବ? ନୂଆ ମାଛ, ନୂଆ କେନାଲରେ ପ୍ରଥମ ମାଛ ଅଞ୍ଜିଆନା ଧଇଲା, ବଢ଼ିଆ ମାଛ। ମାଛ ଆସିନାହାନ୍ତି ଏଇନା, ପ୍ରଥମ ମାଛ ନୂଆ କେନାଲ। ପାଣି ଏବେ ନୂଆ ହେଇଛି ତ ଗୋଳି ପାଣି ବି ନୁହେଁ, 2 ଦିନ ହେବ ଗୋଳି ପାଣି ଟିକେ ଆଉଛି। କ'ଣ ଦୁଇଟା ମାଛ ଆଇଛନ୍ତି ତା ଦେହରେ। ଆଉ ଅଞ୍ଜନା ଆଜି କାମ କୁଆଡ଼େ ଥିଲା କ'ଣ? ଟିକେ ତମର କାମ ହେଉଥିଲା ଅଞ୍ଜନା? କ'ଣ ଘରୁ ସିଧା ପଳେଇବୁ ନାଇଁ? ଯେତିକି ହେଲା ହେଲା।
ରାତି ହେଲାଣି ନା, ସେ ଦିନ ସକାଳ ହେଇଛି।
ହଁ, ସନ୍ଧ୍ୟା ହେଲାଣି ଆଉ।
ସକାଳ ହେଇଛି, ହଁ, ମାଛ ଧରିଲ ସନ୍ଧ୍ୟା ହେଇଛି କିଛି ନାହିଁ।
ହଁ।
ସନ୍ଧ୍ୟା ବେଳେ ମାଛ ଧରିକି ତାପରେ କାଲି ସୋମବାର।
ହଁ।
ତରକାରୀ କରିବ।
ତରକାରୀ ହବ। ଅଞ୍ଜିଆନା କୋଉ ଦିନ ମାଛ ମୁଁ କେବେ ହେଲେ ଅଞ୍ଜିଆନା ମାଛ ଫେଲ୍ ମାରିନି।
ମାଛ ପାଇଁ ବାହାରିଲା।
ମାନେ ଅଞ୍ଜିଆନା କେବେ କୋଉଠି ମାଛ ଫେଲ୍ ମାରିନି ନା ଦେବାଇ କହୁନା? ଅଞ୍ଜିଆନା କୋଉଠି ମାଛ ଫେଲ୍ ମାରିନି।
କ'ଣ ହେଇଛି?
ମାଛ ଫେଲ୍ କୋଉଠି ଅଞ୍ଜିଆନା କେବେ ମାରିନି।
ଯାହା ବି ହଉ, ମାଛ ତରକାରୀ ପାଇଁ
ହବ ତ ନା ମାଛ ଯାହା ହେଲେ ଦେବେ, ଯାହା କୁହ ପଛେ ଅଞ୍ଜିଆନା ଯେତେ ମାଛ ଆମ ଗାଁରେ ପୁରୁଣା ମାଛ ଧରା ନାହିଁ କୁହ ତମେ। ମାଛ ଧରିବା ପୁରା ଏକ୍ସପର୍ଟ।
ଦେଖା ଦେଖା।
ସେ ଗାଧଉଛନ୍ତି।
ଉଣ୍ଡାଳିବେ ଏଇଠୁ ଦେଖ।
ତମର ଦେବେ କଣ ଖାଲି ମାଛ ନା କଙ୍କଡ଼ା ଦେବେ?
ଏଇଠୁ ଦେଖୁନୁ କଙ୍କଡ଼ା ଧରା ହବ। ମତେ ଟିକେ
ସେ ଗାଧଉଛି କଣ ସେଠି? ଏତେ ପାଣି ସେ କୋଉଠୁ ଆସିବ?
କଙ୍କଡ଼ା ମତେ ଭାରି ପସନ୍ଦ।
ଗାଁ ନାଇଁ ଦେବେ, କିନ୍ତୁ ଆ ଅପେକ୍ଷା ପାଟ କଙ୍କଡ଼ା ଧରି ମତେ ତା ଟେଷ୍ଟ ପୁରା ନିଆରା। ଏ ଭାଇ ଧରିଲେ ଗୋଟେ ଅଞ୍ଜନା।
ଅଳ୍ପ ଅଳ୍ପ।
ଓ ହେଇ, ସେ ନ ଜାଣି କହୁଥିଲା ଟୋକା।
ଫୋପାଡୁ ନା ତମେ ଉପରକୁ ଆଗେ। ତମେ ଫୋପାଡୁ ନା।
ମାନେ ଏତେ ଅଣ୍ଟା ପାଣି ଭିତରେ ସେ ଧରି ପକେଇଲାଣି କଙ୍କଡ଼ା ଖୋଜି ଖୋଜି।
ତମେ ନ ଫୋପାଡ଼ି।
ମୁଁ କହିଛି ଭାଇ ଆପଣମାନଙ୍କୁ, ଆମ ଗାଁରେ ହେଉଛି ମାନେ ପୁରୁଣା ମାଛ ଧରାଳି। ବଗ ଯେମିତିଆ ଦେଖିଛି, ବଗ ଯେମିତି ଶିକାର କରେ, ବଗକୁ ବି କାଟିଦେବ ଇଏ ଆମ ଭାଇ ଆମର ଅଞ୍ଜେଇ ଆମର ମାଛ ଧରିବା ପୁରା ଏକ୍ସପର୍ଟ।
ଅଣ୍ଟା ପାଣି ତ ଧରିଦେଲା, ଏଇଟା ବଡ଼ କଥା ନା ଦେ ଭାଇ କହୁନା? ଅଣ୍ଟା ପାଣି ଧରିବା କ'ଣ ସହଜ ନା କ'ଣ? ଅଣ୍ଟା ପାଣି ଧରିଦେଲା ଖୋଜି ଖୋଜି ଆଉ ମାନିବାକୁ ପଡ଼ିବ।
ଘରେ ନେଇ ରଖିଛ ଯୋଉ ଛୁଆ ହେଇଛି।
ଏ ଅଞ୍ଜିଆ ନା ଆମ ଗାଁରେ ନମ୍ବର 1 ମାଛ ଧରାଳି।
କଙ୍କଡ଼ା।
ସେଇପା ଛୁଆ ହେଇଛି ବୋଲିକି ମୁଁ ଖାଉନି, ତାକୁ ରଖିଛି ଖାସ ସେଇଥିପାଇଁ। କହିଲି ସେ ଛୁଆ ସବୁ ଇଏ ହୁଅନ୍ତୁ, ମୁଁ ଖାଇବି।
ଛୁଆ କୋଉଠି ଦବ?
ଛୁଆ ସେ ଛୁଆ ଛାଁ ଛାଡ଼ିଦେବନି, ଟିକେ ଟିକେ ଡାଗର ହେଇଗଲେ ସେ ଛାଁ ବାହାର କରିଦେବ।
ଓ କଙ୍କଡ଼ା ଧରି ନେଇଛି କ'ଣ ତୋତେ ଛୁଆ ହେଇଛନ୍ତି ନା କ'ଣ? ସେ ଛାଡ଼ି ସାରିଲା ପରେ ଅଞ୍ଜିଆ ଚଢ଼େଇବ କଙ୍କଡ଼ା। ଆଉ
ଅଞ୍ଜିଆ ଚଢ଼େ।
ମୁଁ ଦିନେ ଏଇ
କ'ଣ ଅଞ୍ଜିଆ ନା ଏଇନା କ'ଣ ସବୁ କଙ୍କଡ଼ା ଛୁଆ ନାହିଁ ପ୍ରାୟ?
ଏବେ ସବୁ ବିହନ ବା।
ଜିତୁ ଜାଣିନି, ମୋ ଜିତୁ ଜାଣିନି, ଯୋଉ କିଏ ରାଜା ଫୋଡ଼ ଦି ଜଣ ଯାକ ଥିଲେ।
ହଁ ହଁ ହଁ,
ଏଇ ଗଡ଼ିଆରୁ ଉଣ୍ଡାଳିଲି 17ଟା ନା 18ଟା କଙ୍କଡ଼ା ବାହାରିଲେ, ଖାଲି ବୁଢ଼ା ବୁଢ଼ା।
ମୁଁ ଆପଣଙ୍କୁ କହିଥିଲି ଭାଇ, ଆମେ ଅଞ୍ଜିଆନା ଆମ ଗାଁରେ ପୁରା ପୁରୁଣା ମାଛ ପ୍ଲେୟାର। ସେ ଧରିବ ମାନେ ପୁରା ବଗ ଭଳିଆ ଆଟାକ୍। ଦେଖିଲେ ମାନେ ଏତେ ପାଣି ଭିତରେ ସେ ତାର 18 19ଟା କଙ୍କଡ଼ା ଧରିଦେଇଛି ମାନେ ଖୋଜିକି ଅଣ୍ଟାଏ ପାଣିରେ। ଆପଣ ଜାଣିପାରୁଥିବେ ସେ କେମିତି ମାଛ ଧରାଳି। ଅଞ୍ଜିଆ ନା ଗାଧେଇବା ଯିବା, ସଞ୍ଜ ହେଲାଣି। ଅଞ୍ଜିଆ ନା ଏବେ ତ ରାତି ହେଇଗଲା, କାଲି କ'ଣ ଶିକାର ମାଛ?
କାଲି ସୋମବାର ହବନି, ପହରଦିନ ହବ।
ସକାଳ ସୋମବାର, ପରଦିନ ମଙ୍ଗଳବାର ହବ, ମଙ୍ଗଳବାର ହବ, ବୁଧବାର କରିବା।
ହୁଁ, ବୁଧବାର ମଙ୍ଗଳବାର ମୋର ଖାଲି ସୋମବାର ଗୁରୁବାରକୁ ଛାଡ଼ି, ସୋମବାର ଗୁରୁବାରକୁ ଛାଡ଼ି ସବୁବାର।
ଦେ ଭାଇ ଆସିବ ବୁଝିଲ, ମାଛଟା ଯାହା ଧରା ହବ। ମୁଁ ବା ଆଜି ଆଉ କାମ ବ୍ୟସ୍ତରେ ଗୋଟେ କିଛି ଭିଡ଼ିଓ ଆଜି ଆଣିପାରୁନଥିଲି। ଯାହା ଭାଇମାନଙ୍କ ପାଇଁ ଗୋଟେ ସନ୍ଧ୍ୟା ସମୟରେ ଗୋଟେ ମାଛ ଗୋଟେ ଭିଡ଼ିଓଟା ମିଳିଲା, ରବିବାରଟା ଅଛି ସନ୍ଧ୍ୟା ସମୟରେ ଦେଖିବାକୁ ଗୋଟେ ଭଲ ଲାଗିବ। ବେଶୀ ବଡ଼ ଭିଡ଼ିଓ 4-5 ମିନିଟ୍ ହେବ, ଦେଖିବାକୁ କିନ୍ତୁ ଭଲ ଲାଗିବ।
ହଉ, ଜୟ ଜଗନ୍ନାଥ, ଜୟ ଭାରତ।
ଆଉ କ'ଣ ନା ଏଇ ରାତିରେ ନା ସାଙ୍ଗେ ତରକାରୀ ହେଇଯିବ ନା କ'ଣ?
ସାଙ୍ଗେ ସାଙ୍ଗେ ଡାଲି ଇଏ ଖାଲି ହେଇଛି, ଇଏ ଚୁନା ଫ୍ରାଏ ହେଇଯିବ।
ଇଏ ମସଲା ହେବ ନାଇଁ,
ହୁଁ
ଟିକେ ହାଲକା ମସଲା ହେବ, ଚାଲିଲା ତାପରେ। ଆଉ ହଁ ନା ଟିକେ ଅରୁଆ ଭାତ କରିଦେବୁ, ଅରୁଆ ଭାତ ଡାଲି ଟିକେ, ଇଏ ଟିକେ ମାନେ କ'ଣ କହିଲୁ ଡାଲି ହେଇଛି, ଇଏ କ'ଣ କହିଲୁ ଟିକେ ଖାଲି ଚୁଚୁଡ଼ା ଭଳିଆ କରିଦେବୁ, ଚୁନା ମାଛ ନା ବଢ଼ିଆ ଲାଗିବ।
ହୁଁ, ଡାଲି ହେଇଛି ବା। ହୁଁ ହୁଁ, ଖାଲି ଟମାଟର ସୋରିଷ ବାଟଣ।
ହଁ ଭଲ ଲାଗିବନି?
ହୁଁ,
ଆଉ ଆଜି କାମ ପ୍ରେସର ରହିଲା, କାମ ତ ନଥିଲେ ଟିକେ ବେଳା ଧରିଥାନ୍ତୁ ନାଇଁ?
ନା ମୁଁ କାମ ନଥିଲେ କିଲେ ଦେଢ଼ କିଲେ ଖଣ୍ଡେ
ଆଉ କାମ ସାରି ସିଆଡ଼ୁ ଆସିବା।
ଆସି ଖାଇକି ତ ଜଷ୍ଟ ଯାଇଛି ଆଉ।
ତା ମାନେ କି କାମ ଆଜି ହେଉଥିଲା ବିକା?
ଏଇ ତଳି ଉପରେ ହଉଥିଲା।
ତାଙ୍କ ରୁଆ ସରିନି କି?
ନା।
ଓହୋ, ଯାହା ଯେତିକି ମାଛ ମିଳିଲା ମିଳିଲା, ସିଆଡ଼ୁ ଆସି ପୁଣି ସିଆଡ଼ୁ ନଈ ନଈ କାମ କରିକି ଇଆଡ଼େ ମାଛ ଧରିବା ବହୁତ କଷ୍ଟ ନଈକି ନା କହୁନୁ?
ହୁଁ ହୁଁ।
ଯେତିକି ହେଲା ହେଲା, ଯାହା କରିଦେବୁ ବଡ଼ ଦେବୁ କରିଦେବେ ଖାଇବୁ। ଆଉ ଯିବା ଘରୁ ଯିବା। ତ ଆଜି ଆଉ କାମ ପ୍ରେସର, ଆଜି କିଛି ଭିଡ଼ିଓ ଆସି ହେଉନଥିଲା। ସେ ଯାହା ହଉ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟା ସନ୍ଧ୍ୟା ସମୟରେ ମିଳିଗଲା। ସେ ଅଞ୍ଜନା ଯାହା ମାଛଟା ଧରିଥିଲା। ଆଉ ଆଜି ଭିଡ଼ିଓ ଦେଖିବେ, ନିହାତି ଭଲ ଲାଗିବ। ବେଶୀ ବଡ଼ ନୁହଁ, 4-5 ମିନିଟ୍ ଭିଡ଼ିଓ ହେବ, ଦେଖିବାକୁ ନିହାତି ଭଲ ଲାଗିବ। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।